ଫରେଷ୍ଟରଙ୍କୁ ଜୋତାରେ ନିର୍ଧୁମ ପିଟିଲେ ମହିଳା। ଖାଲି ସେତିକି ନୁହେଁ, ଉଦ୍ଧାର କରିବାକୁ ଯାଇଥିବା ଏସିଏଫ୍ଙ୍କୁ ମଧ୍ୟ ନିର୍ଧୁମ ପିଟିଛନ୍ତି ମହିଳା। ତେବେ ବକେୟା ଦେୟ ପାଇନଥିବାରୁ ଫରେଷ୍ଟରଙ୍କୁ ଜୋତାରେ ନିର୍ଧୁମ ପିଟିଛନ୍ତି ସ୍ଥାନୀୟ ମହିଳା। ଏହାସହ ଉଦ୍ଧାର କରିବାକୁ ଆସିଥିବା ଏସିଏଫ୍କୁ ମଧ୍ୟ ଠେଲାପେଲା କରିବା ସହ ନିର୍ଧୁମ ପିଟିଛନ୍ତି ସ୍ଥାନୀୟ ଲୋକେ। ତେବେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଏସିଏଫ୍ ଲମ୍ବୋଦର ବାସ୍କେ ଓ ବରେହିପାଣି ରେଞ୍ଜର ଫରେଷ୍ଟର କାଳୀଚରଣ ନାୟକ। ତୁରନ୍ତ ବକେୟା ଦେୟ ପ୍ରଦାନ ଦାବିରେ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ସ୍ଥାନୀୟ ଲୋକେ। ଆଉ ଏହି ସମୟରେ ଫରେଷ୍ଟରଙ୍କ ଉପରକୁ ହଠାତ୍ ଆକ୍ରମଣ କରିଥିଲେ ଧାରଣାରେ ବସିଥିବା ମହିଳା। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଲା କି ଲୋକଙ୍କଠାରୁ ଫରେଷ୍ଟରଙ୍କୁ ଉଦ୍ଧାର କରିବାକୁ ଆସିଥିବା ଏସିଏଫ୍କୁ ମଧ୍ୟ ପିଟିଛନ୍ତି ସ୍ଥାନୀୟ ଧାରଣାରେ ବସିଥିବା ଲୋକେ। ତେବେ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଥିବା ବେଳେ ତେବେ ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଚହଳ। ଯଶୀପୁରରୁ ଜନାର୍ଦ୍ଦନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।